ପୁରୀ ବେଳାଭୂମିରେ ଆସନ୍ତା 19 ତାରିଖରେ 19ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ 2021 ଆୟୋଜନ ହେବ। ୱିନିଂ ସ୍ପୋର୍ଟିଂ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ଦୁନିଆର ଶତାଧିକ କଳାକାର ଯୋଗଦେବେ। ଏହାସହ ଓଡ଼ିଆ ସିନେମା ଓ ଧାରାବାହିକ ଜଗତର ନାମୀଦାମୀ କଳାକାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହାସହ ମଡର୍ଣ୍ଣ ଡ୍ୟାନ୍ସ, ଫ୍ୟାସନ ଶୋ ଓ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସେହିପରି 40 ଜଣ କଳାକାରଙ୍କୁ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନରେ ସମ୍ମାନିତ କରାଯିବ। ଶୁକ୍ରବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଶୋ ଟାଇମ୍ର ଅଧ୍ୟକ୍ଷ ଅନିରୁଦ୍ଧ ରାଉତ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ସମ୍ପାଦିକା ସନ୍ଧ୍ୟାବତୀ ପ୍ରଧାନ, ସଞ୍ଜୀବ ରଥଶର୍ମା ପ୍ରମୁଖ ଏହି ସୂଚନା ଦେଇଥିବା ବେଳେ ପ୍ରାକ୍ତନ ସମ୍ପାଦକ ସ୍ୱର୍ଗତ ନବକିଶୋର ପ୍ରଧାନଙ୍କ ନାମରେ ଏହା ଉତ୍ସର୍ଗୀକୃତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଜୟ ଜଗନ୍ନାଥ। ସ୍ୱର୍ଗତ ନବକିଶୋର ପ୍ରଧାନଙ୍କର ସ୍ମୃତିରେ ଶୋ ଟାଇମ୍ର ସିଲଭର ଜୁବୁଲି ଫଙ୍କସନ୍ ଆମେ 19 ତାରିଖ ଦିନ ପାଳନ କରିବାକୁ ଯାଉଛୁ ବେଳାଭୂମିଠାରେ। ଏଥିରେ ଆମର କଳାକାରମାନଙ୍କୁ, ଆପଣଙ୍କର ଚଳଚ୍ଚିତ୍ର ଏବଂ ଦୂରଦର୍ଶନର କଳାକାରମାନଙ୍କୁ 40 ଗୋଟି ଆମେ ପୁରସ୍କୃତ କରିବୁ, ସମ୍ମାନିତ କରିବୁ। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛୁ। କରୋନା କଟକଣା ମାଧ୍ୟମରେ, କରୋନା କଟକଣାକୁ ଆଖି ଆଗରେ ରଖି ଏ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଜୟ ଜଗନ୍ନାଥ। ଆମର କେବଳ ଗୋଟେ କଥା ହେଲା, କଳାକାରମାନେ ଯେଉଁମାନେ ଆମର ଏଇ ମଞ୍ଚରେ ସମ୍ମାନିତ ହେବେ, ତାଙ୍କୁ ଜଷ୍ଟ ଗୋଟେ ଉତ୍ସାହିତ କରିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ, ଶ୍ରୀକ୍ଷେତ୍ର ପୁରୀ ବେଳାଭୂମିଠାରେ ଆପଣଙ୍କର ଆମର ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟଟନ ଆଉ ଆପଣଙ୍କର ତୀର୍ଥର ମିଳନସ୍ଥଳୀ। ସେଥିପାଇଁ କଳାକାରମାନଙ୍କୁ ପ୍ରୋତ୍ସାହନ ଟିକେ ଦେବା ପାଇଁ କି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଅନୁଷ୍ଠାନ ମାଧ୍ୟମରେ। ନବକିଶୋର ପ୍ରଧାନ ଯିଏ ଏ କାର୍ଯ୍ୟକ୍ରମକୁ ଆୟୋଜନ କରନ୍ତି, ଗତ ବର୍ଷ କରୋନାରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଏଇ କାର୍ଯ୍ୟକ୍ରମକୁ ଆଗକୁ ରଖିବା ପାଇଁ ସମସ୍ତେ ଆମେମାନେ ଆଗେଇ ଆସିଛୁ। ମୁଖ୍ୟ ଅତିଥି ଆପଣଙ୍କର ସମୀର ରଞ୍ଜନ ଦାସ, ଆପଣଙ୍କର କୁନା ତ୍ରିପାଠୀ, ଆପଣଙ୍କର ଫିଲ୍ମ କର୍ପୋରେସନର ଚେୟାରମ୍ୟାନ୍, ଆପଣଙ୍କର ଆକାଶ ଦାସ ନାୟକ, ସମସ୍ତେ ଉପସ୍ଥିତ ରହିବେ। ଫିଲ୍ମ ଫେୟାର ଆୱାର୍ଡ଼ ଟାଇପ୍ର ଯେକୌଣସି କାର୍ଯ୍ୟକ୍ରମ, ଗ୍ଲୋରି ଫେଷ୍ଟଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମକୁ ନବକିଶୋର ପ୍ରଧାନ ବିଗତ ଦିନରେ ଅନେକ କରନ୍ତି। ତେଣୁ ତାଙ୍କର ଏହି କାର୍ଯ୍ୟକ୍ରମ ଶୋ ଟାଇମ୍ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆରମ୍ଭ ଜାରି ରଖିବା ପାଇଁ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ।